ନିଶ୍ଚିନ୍ତକୋଇଲି ବାରିମୂଳରେ ଅଦିନିଆ ବନ୍ୟା। ମହାନଦୀ ବାମ କେନାଲରେ 30 ଫୁଟରୁ ଘାଇ ସୃଷ୍ଟି ହେବା ପରେ ଉପୁଜୁଛି ବନ୍ୟା ସ୍ଥିତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବାବୁଜଙ୍ଗ ପଞ୍ଚାୟତର ବାରିମୂଳ ପାଖରେ ସୃଷ୍ଟି ହୋଇଛି 30 ଫୁଟର ଘାଇ। ଏହାଦ୍ୱାରା ହେକ୍ଟର ହେକ୍ଟର ଜମିରେ ପାଣି ମାଡ଼ିବା ଦ୍ୱାରା ଧାନ ଫସଲ ନଷ୍ଟ ହୋଇଥିବା କହିଛନ୍ତି ସ୍ଥାନୀୟ ଚାଷୀ। ନିମ୍ନମାନର କେନାଲ କାମ ହେଉଥିବାରୁ ଘାଇ ସୃଷ୍ଟି ହେଉଛି ବୋଲି ଅଭିଯୋଗ କରିଛନ୍ତି। ଆଉ ମାସକ ମଧ୍ୟରେ ଧାନ ଅମଳ ହୋଇଥାନ୍ତା, କିନ୍ତୁ ଏବେ ବିଲରେ ପାଣି ମାଡ଼ିଯିବାରୁ ଧାନ ଅମଳ ବାଧା ସୃଷ୍ଟି ହେବା ଆଶଙ୍କା ଦେଖାଦେଇଛି। ତେବେ ଜଳସମ୍ପଦ ଅଧିକାରୀ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ଇରିଗେସନ୍ ଡିପାର୍ଟମେଣ୍ଟର କିଛି ଦାୟିତ୍ୱ ବି ନାହିଁ। ଦେଖନ୍ତୁ କେତେ ଜମି ନଷ୍ଟ ହେଇଛି। ଏମିତି ଧାନ ଜମି ବି ନଷ୍ଟ ହେଇଛି, ତାପରେ ବିରି କୋଳଥ ଯେଉଁ ସିଏ ବି ଟୋଟାଲ ବୁଡ଼ିଗଲାଣି। ତେଣୁ ଇଏ କ୍ଷତିପୂରଣ କିଏ ଦେବ? ଟୋଟାଲ ଧାନ ସବୁ ନଷ୍ଟ ହେଇଯିବ, ଟୋଟାଲ ଧାନ ନଷ୍ଟ ହେଇଯିବ। ଏ କ୍ଷତିପୂରଣ ସରକାର ଦେବେ। ଆଉ
ଦୁର୍ବଳ ବନ୍ଧ ଆଉ କାମ ବି ଖରାପ ହେଇଯିବ। ହଁ, ଏବେ ସୁଅ ଜୋରେ ଚାଲିଛି।
ଧାନ, ପରିବା ଫରିବା ଅଛି, କୋଳଥ, ବିରି, ମୁଗ, ଇଏ ସବୁ ପୋଟଳ, ସବୁ ବିଭିନ୍ନ ପ୍ରକାର ଫସଲ ସବୁ ନଷ୍ଟ ହେଇଯାଇଛି। 4-5 ମାଣେ ଗଲାଣି। ଆଉ ଧାନ ବି ଯାହା ଯାଇଛନ୍ତି ଦେଖୁଛନ୍ତି। ଆଉ।